ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତଥା ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ପ୍ରତିବାଦ କରି ଆଜି ରାଜ୍ୟ ବିଜେପି ତରଫରୁ ପ୍ରତ୍ୟେକ ଥାନାରେ ଏତଲା ଦେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନାରେ ଆଜି ବିଜେପି ତରଫରୁ ଜିଲ୍ଲା ବିଜେପି ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଓ ସରକାର ଅପାରଗତା ଇତ୍ୟାଦି ଦର୍ଶାଇ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ସଭା ରାଲି ସମୟରେ ପୋଲିସ କର୍ମକର୍ତ୍ତାମାନେ ଅତର୍କିତ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଶତାଧିକ ବିଜେପି କର୍ମୀ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାଧା ପୋଷାକଧାରୀ ପୋଲିସମାନେ ଗୁଣ୍ଡାଗର୍ଦ୍ଦି କରି ମହିଳା କର୍ମୀମାନଙ୍କୁ ଅସଦାଚରଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେପି। ତେବେ ଏତଲା ଅନୁସାରେ ଓଡ଼ିଶା police DG Sunil Bansal, Cuttack police commissioner Soumendra Priyadarshi ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିରପେକ୍ଷ ତଦନ୍ତ କରି ଆକ୍ରୋଶମୂଳକ ଭାବେ ବିଜେପି କର୍ମକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ବିଜେପି ମୁଖପାତ୍ର କହିଥିଲେ ଏବଂ ଏହାର ପ୍ରତିବାଦ କରି ରାଜ୍ୟ ବିଜେପି ତରଫରୁ ପ୍ରତ୍ୟେକ ଥାନାରେ ଏତଲା ଦେଇଥିଲେ। ଆସନ୍ତା ମାର୍ଚ୍ଚ 4 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ଓ ଆଗାମୀ 5 ତାରିଖ ପଞ୍ଚାୟତରାଜ ଦିବସକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି ଜିଲ୍ଲା ବିଜେପି ମୁଖପାତ୍ର କହିଛନ୍ତି। ତେବେ ରାସଗୋବିନ୍ଦପୁର ଥାନାରେ ବିଜେପି ତରଫରୁ ବ୍ଲକ ବିଜେପି ସଭାପତି ପୁରୁଷୋତ୍ତମ ଦେ, ଦେବସରା ସରପଞ୍ଚ ଲକ୍ଷ୍ମୀ ହାଁସଦା, ବିଜେପି ଉପାଧ୍ୟକ୍ଷ ମିନତୀ ପାତ୍ର ତଥା ସକ୍ରିୟ ବିଜେପି ସଦସ୍ୟ କର୍ମକର୍ତ୍ତାଙ୍କ ଜରିଆରେ ଆଇନ ଉଲ୍ଲଂଘନ ପ୍ରତିବାଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ଦେଇଛନ୍ତି। ତେବେ ଏ ବାବଦରେ ଥାନାରେ ମାମଲା ନ ହୋଇ ଷ୍ଟେସନ ଦାୟର କରାଯିବ ବୋଲି ସୂଚନା ମିଳିଛି।
ଭିତରେ ବିଧିବଦ୍ଧ ଭାବରେ ମାନେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା ଗୁଣ୍ଡା ଏବଂ ସରକାରୀ ଦଳର ଗୁଣ୍ଡା, ଯେଉଁ ପୋଲିସ ବାବୁମାନେ ଆଜି ସରକାରୀ ଦଳ ଗୁଣ୍ଡା ସାଜିଛନ୍ତି, ସେମାନେ ସାଧା ଡ୍ରେସ୍ରେ ସେ ଭିତରେ ପଶି ଯେଉଁଭଳି ଭାବରେ ରାଲିରେ ବିଭ୍ରାଟ କଲେ, ମାରଧର କଲେ, ଗୁଣ୍ଡାଗର୍ଦି କଲେ ଏବଂ ତାପରେ ପୋଲିସ ଅତର୍କିତ ଭାବରେ ଯେଉଁଭଳି ଭାବରେ ତାଙ୍କୁ ମାରପିଟ କଲା, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ଏ ଏକ ଗଣତନ୍ତ୍ର ହତ୍ୟାକାରୀ କଥା। ଯେଉଁ ଯୁବକମାନଙ୍କର ଆଜି କଣ୍ଠରୋଧ କରିବା ପାଇଁ ଚାହୁଁଛି ଏ ସରକାର। ଆଜି ବାସ୍ତବିକ ଗଣତନ୍ତ୍ର ସରକାର ନାହିଁ କି ନବୀନ ସରକାର ନାହିଁ କି ବିଜେଡ଼ି ସରକାର ନାହିଁ, ଇଏ ଏକ 5T ସରକାର, ଯେଉଁଟା ତାମିଲ ସରକାର ଚାଲିଛି ବୋଲି ଆମେ ଭାବୁଛୁ। ଏଠି ବ୍ରିଟିଶ ସରକାର ଭଳିଆ ଶାସନ ଚାଲିଛି। ଆଉ ଯେଉଁଭଳି ଭାବରେ ଏ କାଣ୍ଡ କରାଗଲା, ସେ ମୁଖ୍ୟ ଦେଖନ୍ତୁ, ଦିନ ଦ୍ୱିପହରେ ଯେଉଁଭଳି ନବ ଦାସ ଭଳିଆ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ, ଏ ଗଣତନ୍ତ୍ରର ମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ସେ ହତ୍ୟାର ଆଜି ଏତେ ଦିନ ମାସେ ପାଖାପାଖି ହେବାକୁ ବସିଲାଣି, କୌଣସି ତଥ୍ୟ ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ଯେଉଁଭଳି ପରୀ ଘଟଣାରେ ମାଙ୍କଡ଼ ଗପ ଗପୁଥିଲେ, ଏବେ ପାଇଖାନା ଗପ ଗପୁଛନ୍ତି। ତେଣୁ ଇଏ ଏକ ଷଡ଼ଯନ୍ତ୍ରରେ ନବ ଦାସକୁ ମାରା ହେଇଥିବାର ଜଣାପଡ଼ୁଛି। ତେଣୁ ଏକୁ ଘଣ୍ଟ ଘୋଡ଼େଇବା ପାଇଁ, ଯିଏ ବି ଆକୁ ପ୍ରତିବାଦ କରୁଛି ତାକୁ କଣ୍ଠରୋଧ କରିବା ପାଇଁ, ତାକୁ ଦମନ କରିବା ପାଇଁ ଏ ସରକାରୀ ବାବୁମାନେ ପୁରା ସରକାରୀ କଳ ଲାଗୁଛି ଏବଂ ଗଣ୍ଡାଗର୍ଦି କରି କେମିତି ଆକୁ ମାରପିଟ କରି ସରକାରୀ ଗୁଣ୍ଡାଙ୍କ ଦ୍ୱାରା ଆକୁ ଦମନ କରିବା ନୀତି ଚାଲିଛି। ତେଣୁ ଆ ବିରୁଦ୍ଧରେ ବିଜେପି ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ଥାନାରେ ଆଜି ଏଫଆଇଆର୍ ଦେଉଛି ଏବଂ ଏ ଏଫଆଇଆର୍ ବାବୁମାନେ ତ ଗ୍ରହଣ କରିବେ ନାହିଁ ବୋଲି କହିଲେ, କାରଣ ଏ ଥାନା କହୁଛନ୍ତି ଯେ ଆମେ ଏଫଆଇଆର୍ କରିବୁ ନାହିଁ, ୟାକୁ ଷ୍ଟେସନ ଡାଏରୀ କରିବୁ। କାହିଁକି ନା ତାଙ୍କର ସର୍ବୋଚ୍ଚ ଡିଜି, ଏଥିରେ ଆମେ ଡିଜିଙ୍କୁ ଦୋଷୀ ସାବ୍ୟସ୍ତ କରିଛୁ ଏବଂ ତାଙ୍କର ସେଠି ଯିଏ ଡିସିପି ଅଛନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଆମେ ଦୋଷୀ ସାବ୍ୟସ୍ତ କରି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ସେମାନେ ଏଫଆଇଆର୍ ଗ୍ରହଣ କରିବେ ନାହିଁ, ଆକୁ ଷ୍ଟେସନ ଡାଏରୀ କରିବେ କହୁଛନ୍ତି। ତେଣୁ କାଲି ଆମେ ଯିଏ ଏସ୍ପିଙ୍କ ପାଖରେ ଆମେ ଧାରଣା ବସିବୁ ଏବଂ ସେଠି ମଧ୍ୟ ଏ ଉପରେ ପ୍ରତିବାଦ କରିବୁ। ଆଉ ତାପରେ ମଧ୍ୟ ଯେଉଁ ପଞ୍ଚାୟତ ଦିବସ ଅଛି, ପଞ୍ଚାୟତ ଦିବସକୁ 5 ତାରିଖ ଦିନ ଆମେ ଏକ କଳା ଦିବସ ଆକାରରେ ପାଳନ କରିବୁ।
ରାସଗୋବିନ୍ଦପୁରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।